ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଠି ନେଇଯାଇଛି ଦୋସା ବ୍ୟାଟର। ଆମେ ଏଇ ଦୋସା ବ୍ୟାଟରରେ ହିଁ ପଡ୍ଡୁ ବନେଇବା। ମୁଁ ଥରେ ଏଇଠି କର୍ଣ୍ଣାଟକରେ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରୁଛି। ଆମେ ନର୍ମାଲି ଯେମିତି ଦୋସା ବ୍ୟାଟର ୟୁଜ୍ କରୁଛେ, ସେଇ ଦୋସା ବ୍ୟାଟର ୟୁଜ୍ କରିବା। ତ ଦୋସା ବ୍ୟାଟରରେ ଆମେ ତଡ଼କା ଦେଇଦେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି ଡାଲି ଆଉ ହାଫ୍ ଚାମଚ ବୁଟ ଡାଲିକୁ ଟିକେ 1 ମିନିଟ୍ ପାଇଁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଭୃସଙ୍ଗ ପତ୍ରକୁ ଛିଡ଼େଇକି ଏଥିରେ ଦେଇଦେଉଛି। କିଛି ସେକେଣ୍ଡ ପାଇଁ ଏସବୁକୁ ଭାଜିଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଆମର ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଦୋସା ବ୍ୟାଟରରେ ମୁଁ କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି ଆଉ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ଦେଇଦେବା। ଏଥିରେ ନଡ଼ିଆ ମଧ୍ୟ କୋରିକି ଦେଇପାରିବେ। ଦେଖନ୍ତୁ, ଏଇ ଦୁଇଟା ଜିନିଷ ମୁଁ ଦେଇଦେଇଛି। ଏବେ ଆମେ ଯେଉଁ ତଡ଼କା ଲଗେଇଥିଲେ, ସେଇ ତଡ଼କାକୁ ଆମେ ସେ ବ୍ୟାଟରରେ ଦେଇଦେବା। ଏସବୁକୁ ବ୍ୟାଟରରେ ଭଲ ଭାବରେ ମିଶାଇ ନେବା। ଯେହେତୁ ପଡ୍ଡୁ ପାଇଁ ବ୍ୟାଟର ଟିକେ ପତଳା ରହେ, ତ ଆମେ ଟିକେ ପାଣି ଦେଇଦେବା ଏଥିରେ। ବ୍ୟାଟରକୁ ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଆପଣ ଦେଖିପାରୁଥିବେ, ଏତିକି ହିଁ ବ୍ୟାଟରକୁ ଏତିକି ହିଁ ପତଳା ରଖିବେ। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୋଟେ ପିଞ୍ଚ ସୋଢ଼ା ବି ଦେଇପାରିବେ। ଏବେ ବ୍ୟାଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଡ୍ଡୁ ବନେଇ ନେବା। ପଡ୍ଡୁ ପାଇଁ ମୁଁ ଏଇ ପ୍ୟାନ୍କୁ ୟୁଜ୍ କରୁଛି, ଆପି ପ୍ୟାନ୍। ତ ସେଥିରେ ଆମେ କିଛି ତେଲକୁ ଗ୍ରୀସ୍ କରିନେବା। ଏଥିରେ ସେ ବ୍ୟାଟରରୁ ଅଳ୍ପ ଅଳ୍ପ ଦେଇଦେବା। ଏବେ ମୁଁ ସବୁ ବ୍ୟାଟରକୁ ଦେଇଦେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏସବୁକୁ ଆମେ ଓଲଟେଇ ନେବା। ଏବେ ଓଲଟେଇକି ମଧ୍ୟ 2ରୁ 3 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ପଡ୍ଡୁ ଆମର ପୁରା ରେଡ଼ି ହେଇଗଲା। ଏ ପଡ୍ଡୁକୁ ଆପଣ ଚଟନି ସହିତ ମଡ଼େଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଚଟନି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କ୍, ଆପଣ ଚାହିଁଲେ ସେଇଠୁ ଚେକ୍ କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.